60° କିପରି ଅଙ୍କନ କରାଯାଏ ଶିଖିବା। ରେଖାଖଣ୍ଡ ପ୍ରଥମେ ନେବା AB equal to 7.5 centimetre. Scale O pencil ସାହାଯ୍ୟରେ ରେଖାଖଣ୍ଡଟି ଅଙ୍କନ କରିବା। 7.5 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଏବେ କମ୍ପାସ ବା ରାଉଣ୍ଡର ସାହାଯ୍ୟରେ ବିନ୍ଦୁଠାରେ ଏକ ଚାପ ଅଙ୍କନ କରିବା। ଯେକୌଣସି ମାପର ଏକ ଚାପ ଅଙ୍କନ କରିବା। ଏବେ ନୂତନ ବିନ୍ଦୁଟି ଯେଉଁଠି ସୃଷ୍ଟି ହେଇଛି ଡାହାଣ ପଟେ, ସେ ସମାନ ଚାପରେ ଆଉ ଗୋଟିଏ ଛେଦ ସୃଷ୍ଟି କରିବା। ଏହା ହେବ 60°। ଏଇ ନୂତନ ଛେଦ ବିନ୍ଦୁରୁ ମୂଳ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ଚିହ୍ନ ଦେବା ଏବଂ ନାଁ ଦେବା AB 7.5 centimetre. ଏହା ହେଲା 60°। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା 60° ହେଉଛି ନା ନାହିଁ। ଏହା 60° ହେଉଛି।